ଶ୍ୱଶୁର ନିଜ ପୁଅ ବୋହୂକୁ ଗେହିଲା। ନରମ ବିଆରେ ଗରମ ବାଣ୍ଡ ପୂରାଇ ବିଆରୁ ନାଳୁଆ ପାଣି ବାହାର କରିଦେଲା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସହ ଶ୍ୱଶୁର ଓ ପୁଅ ବୋହୂର ଭିତରେ ଥିବା ଗୁପ୍ତ ସମ୍ପର୍କ ବିଷୟରେ। ରାଜ୍ୟରେ ଘଟିଥିବା ଘଟଣା ଏବଂ ସତ୍ୟ ଘଟଣା। ମୁମ୍ବାଇ ସହର 2018 ଡିସେମ୍ବରରେ ରେଖାର ବାହାଘର ହୋଇଥିଲା ବାଦଲ ସହିତ। ବାହାଘରଟି ଆରେଞ୍ଜ ମ୍ୟାରେଜ ହୋଇଥିଲା। ବାହାଘର ଯେମିତି ରୀତିରିବାଜରେ ହେବା କଥା ହୋଇଥିଲା। ବାଦଲ ଜଣେ ସକ୍ସେସ୍ ବିଜନେସମ୍ୟାନ୍। ବାଦଲର ବାପା ମଧ୍ୟ ରିଅଲ ଇଷ୍ଟେଟର ବିଜନେସମ୍ୟାନ୍। ବାଦଲର ପାଠପଢ଼ା ସରିଲା ପରେ ବାଦଲ ବାପାଙ୍କର ବ୍ୟବସାୟ ସମ୍ଭାଳୁଛନ୍ତି। ବାଦଲର ପରିବାର ହେଉଛି ଖାନଦାନୀ ଧନୀ। ଦାଦା ପରଦାଦାର ସବୁ ସମ୍ପତ୍ତି ଅଛି। ବାଦଲର ପରିବାରର କୌଣସି ଜିନିଷରେ ଅଭାବ ନାହିଁ। କିନ୍ତୁ ଗୋଟିଏ ଜିନିଷ ବାଦଲ ପରିବାରରେ ଅଭାବ ଅଛି। ଛୋଟବେଳୁ ବାଦଲର ମା ଆରପାରିକୁ ଚାଲିଯାଇଛନ୍ତି। ବାଦଲ ଆଉ ବର୍ଷାକୁ ତାଙ୍କ ବାପା ବଡ଼ କରିଛନ୍ତି। ବର୍ଷା ହେଉଛି ବାଦଲର ସାନ ଭଉଣୀ, ବାଦଲ ପାଖରୁ 3 ବର୍ଷର ଛୋଟ। ବର୍ଷାର 24 ବର୍ଷ ପରେ ତା ବାପା ତାର ବାହାଘର କରିଦେଲେ। ବର୍ଷାର ବାହାଘର 2 ବର୍ଷ ପରେ ବାଦଲର ବାହାଘର କରିଦେଲେ ରେଖା ସହ। ରେଖାର ପରିବାର କହିଲେ ଦୁଇ ଭଉଣୀ, ଗୋଟିଏ ଭାଇ। ବାପା ଜଣେ ସାମାନ୍ୟ ଶିକ୍ଷକ। ରେଖାର ଗ୍ରାଜୁଏସନ୍ ସରୁ ସରୁ ଭଲ ଘରର ପ୍ରସ୍ତାବ ରେଖା ପାଇଁ ଆସିଥିବାରୁ ରେଖାର ବାହାଘର ବାଦଲ ସହ କରିଦେଲେ। ବାହାଘର ପରେ ରେଖା ଶ୍ୱଶୁର ଘରେ ବଡ଼ ବଡ଼ ଘର, ଦାମିକା କାର ଏମିତି ସବୁ ଜିନିଷ ଦେଖି ରେଖାକୁ ସବୁ ସ୍ୱପ୍ନ ପରି ଲାଗୁଛି। କାରଣ ରେଖା ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ବାହାଘର ପରେ ରେଖା ଆଉ ବାଦଲ ବହୁତ ଖୁସିରେ ରହିଲେ ଏବଂ ହନିମୁନ ବି ଯାଇଥିଲେ ସିଙ୍ଗାପୁରକୁ। ଏମିତି ହସ ଖୁସିରେ ସମୟ ବିତୁଥିଲା। ବାଦଲ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ। ତାଙ୍କୁ ନିଜ ସହରରୁ ଅନ୍ୟ ସହରକୁ ଯିବାକୁ ପଡୁଥିଲା। ହଠାତ୍ ଦିନେ ରାତି 10ଟା ବେଳକୁ ଫୋନ ଆସିଲା ରେଖା ପାଖକୁ ଅନ୍ୟ ନମ୍ବରରେ। ସେ କହିଲେ ବାଦଲଙ୍କର ସଡ଼କ ଦୁର୍ଘଟଣା ହୋଇଛି, ସେ ଏବେ ଡାକ୍ତରଖାନା ପହଞ୍ଚିଲେ। ରେଖାକୁ ଯେମିତି ଲାଗିଲା ତା ପାଦ ତଳୁ ମାଟି ଖସି ପଡ଼ିଲା। ରେଖା ସଙ୍ଗେ ସଙ୍ଗେ ତାଙ୍କ ଶ୍ୱଶୁରକୁ ଫୋନ କରିଲେ। ସେ ଦିଲ୍ଲୀ ଯାଇଛନ୍ତି 2 ଦିନ ଆଗରୁ। ରେଖା ଶ୍ୱଶୁରଙ୍କର ଫୋନକୁ କଟ୍ କରି ଡ୍ରାଇଭରକୁ କହିଲେ, ଡ୍ରାଇଭର କାର ବାହାର କର, ଜଲଦି ଡାକ୍ତରଖାନା ଯିବାକୁ ପଡ଼ିବ। ଡ୍ରାଇଭର ମଧ୍ୟ କାର ବାହାର କରି ଚେଷ୍ଟା କରିଛନ୍ତି ଯେତେ ଜଲଦି ହେବ ଡାକ୍ତରଖାନାରେ ପହଞ୍ଚିବାକୁ ପାଇଁ। ହେଲେ ବିଧିର ବିଧାନରେ କିନ୍ତୁ ଆଉ କିଛି ଅଲଗା ଲେଖା ହୋଇଥିଲା। ରେଖା ଡାକ୍ତରଖାନା ପହଞ୍ଚିବା ଆଗରୁ ବାଦଲଙ୍କର ମୃତ୍ୟୁ ହୋଇ ଯାଇଥିଲା। ସେ ଆଉ ନାହାନ୍ତି, ଅଫେରା ରାଜ୍ୟକୁ ଫେରି ଯାଇଛନ୍ତି। ବାଦଲ ଆଉ କେବେ ଫେରି ଆସିବେ ନାହିଁ କି ଆଉ ଯେତେ ଡାକିଲେ ସେ ଶୁଣିବେ ନାହିଁ। ରେଖା ବାଦଲର ଏମିତି ଅବସ୍ଥା ଦେଖି ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ବାଦଲକୁ କୁଣ୍ଢାଇ ଧରି ବୁକୁଫଟା ରୋଦନ କରୁଥାନ୍ତି ଆଉ କହୁଥାନ୍ତି, ଏ କେମିତି ସମ୍ଭବ, ଯିଏ ସାତ ଜନ୍ମର ସାଥୀ କରିବା ପାଇଁ କହିଥିଲା, କିନ୍ତୁ ଆଜି ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା। କିଛି ସମୟ ପରେ ସବୁ ସମ୍ପର୍କୀୟ ଆସିଲେ ଆଉ ବାଦଲର ଅନ୍ତିମ ସଂସ୍କାର କରିଲେ। ରେଖା ଡିପ୍ରେସନରେ ଚାଲିଗଲା। ବାଦଲର ବାପା ପୁରା ପଥର ପାଲଟିଗଲେ। ଯବାନୀ କାଳରେ ସ୍ତ୍ରୀକୁ ହରାଇଲେ, ବୁଢ଼ା କାଳରେ ଯବାନୀ ପୁଅକୁ ହରାଇଲେ। ରେଖା 5-6 ମାସ ବାଦଲକୁ ଝୁରି ଝୁରି ପାଗଳୀ ହୋଇଯାଇଥିଲେ। ତାପରେ ଧୀରେ ଧୀରେ ରେଖା ନିଜ ମନକୁ ବୁଝାଇ ଆଉ ଥରେ ଦୁନିଆ ଆଗରେ ମୁଣ୍ଡ ଟେକି ଛିଡ଼ା ହେଲେ। ଏବେ ଶ୍ୱଶୁର ଘରେ ଖାଲି ରେଖା ଆଉ ତା ଶ୍ୱଶୁର ରୁହନ୍ତି। ଚାକର ବାକର ସକାଳେ ଆସନ୍ତି, ଦିନ ସାରା ନିଜ ନିଜ କାମ କରି ପୁଣି ସନ୍ଧ୍ୟା ବେଳକୁ ନିଜ ନିଜ ଘରକୁ ଫେରିଯାଆନ୍ତି। ରେଖା ବାଦଲର କାମ ଟିକେ ଟିକେ ବୁଝିବାକୁ ଲାଗିଲେ। ଏମିତି 2-3 ମାସ ବୁଝିଲା ପରେ ରେଖା ସବୁ ଜାଣିପାରିଲେ ଯେ ବାଦଲଙ୍କ ବହୁତ ଟଙ୍କା ପଇସା ଓ ସମ୍ପତ୍ତି ବାଡ଼ି, ଅନ୍ୟ ଅନ୍ୟ ସହରରେ ବିଭିନ୍ନ ସ୍ଥାନରେ ଦାମିକା ଘର ଅଛି। ସେ ସବୁ ଘରକୁ ଭଡ଼ା ଦେଇଛନ୍ତି। ଖାଲି ମାସ ଶେଷରେ ବାଦଲଙ୍କ ବାପାଙ୍କ ପାଖକୁ ପଠେଇ ଦିଅନ୍ତି ଟଙ୍କା। ରେଖା ବହୁତ ସାରା ଟଙ୍କା ଆଉ ସମ୍ପତ୍ତି ଦେଖି ତା ମନରେ ଲୋଭ ଆସିଲା। ସେ ଭାବିଲା ସବୁ ସମ୍ପତ୍ତିର ମାଲିକାଣୀ କେମିତି ହେବ। ବର୍ତ୍ତମାନ ସବୁ ସମ୍ପତ୍ତିର ମାଲିକ ହେଉଛି ଭାନୁପ୍ରତାପ ନାମରେ ସବୁ ସମ୍ପତ୍ତି ଅଛି, ମାନେ ରେଖାଙ୍କ ଶ୍ୱଶୁର ନାମରେ। ରେଖା ମନେ ମନେ ଭାବୁଥାନ୍ତି କେମିତି ଶ୍ୱଶୁର ନାମରୁ ସବୁ ସମ୍ପତ୍ତି ନିଜ ନାଁକୁ ଟ୍ରାନ୍ସଫର କରି ତାପରେ ଶ୍ୱଶୁରକୁ ଘରୁ ବିଦା କରିଦେବ। ବାଦଲର ଦୁନିଆ ଛାଡ଼ିବାର ମାତ୍ର 9 ମାସ ହୋଇଥାଏ, କିନ୍ତୁ ରେଖା ବାଦଲକୁ ଭୁଲି ଏବେ ତାଙ୍କ ସମ୍ପତ୍ତିକୁ ନିଜର କରିବାକୁ ଚାହୁଁଛନ୍ତି। ଧୀରେ ଧୀରେ ଶ୍ୱଶୁରକୁ ନିଜର କରିବାକୁ ଚାହୁଁଛନ୍ତି। ଭାନୁପ୍ରତାପ ସକାଳୁ ବାହାରି ଯାଆନ୍ତି ନିଜ କର୍ମରେ ଆଉ ସନ୍ଧ୍ୟା ବେଳକୁ ପୁଣି ଫେରି ଆସନ୍ତି। ତାପରେ ନିଜ ରୁମରେ ହିଁ ବେଶୀ ସମୟ ବିତାନ୍ତି ଆଉ ସବୁ ସମୟ ନୀରବରେ ରୁହନ୍ତି। ରେଖା ଆସ୍ତେ ଆସ୍ତେ ଶ୍ୱଶୁର ପାଖରେ ବସାଉଠା କରିଲା। ଧୀରେ ଧୀରେ ତାଙ୍କ ପାଖରେ ଛୋଟ ଛୋଟ କପଡ଼ା ପିନ୍ଧି ଏବଂ ତାଙ୍କ ଶ୍ୱଶୁର ପାଖରେ ଘଷି ହେଉଥାନ୍ତି। ଶ୍ୱଶୁର ଜାଣିପାରୁଥାନ୍ତି ଯେ ବୋହୂର ଗିହା ଖାଇବା ଇଚ୍ଛା ହେଉଛି, ହେଲେ ଶ୍ୱଶୁର ଚୁପ୍ ରହୁଥିଲେ। ରେଖା ଜାଣିଶୁଣି ଶ୍ୱଶୁରର ଆଗରେ ନଇଁଯିବେ ଆଉ ଗରା ଗରା ଦୁଧ ଦୁଇଟାକୁ ଦେଖେଇବେ। ଯଦି ବି ଶ୍ୱଶୁର ଚେୟାର ଉପରେ ବସିଥିବେ, ତେବେ ରେଖା ଶ୍ୱଶୁର ପାଖକୁ ଯାଇ ନିଜ ଦୁଧକୁ ଶ୍ୱଶୁରର ମୁହଁ ପାଖରେ ରଖି କଥା ହେବେ। କଥା ହେବା ସମୟରେ ବିଆକୁ ଟିକିଏ ଆଉଁସିଥାନ୍ତି। ଦିନେ ରେଖା ସିଡ଼ିରୁ ଓହ୍ଲାଉଥାନ୍ତି ତଳକୁ ଦୌଡ଼ି ଦୌଡ଼ି। ରେଖା ଖାଲି ଉପରେ ଗୋଟିଏ ଟି-ସାର୍ଟ ପିନ୍ଧିଛନ୍ତି। ତଳେ ଗୋଟିଏ ପ୍ୟାଣ୍ଟ ଆଉ ଭିତରେ ଚଡ଼ି କି ବ୍ରା କିଛି ପିନ୍ଧି ନାହାନ୍ତି। ସିଡ଼ିରୁ ଓହ୍ଲାଇଲା ବେଳକୁ ଦୁଧ ଦୁଇଟା ନିଜ ଦେହରେ ପିଟି ହେଉଥାଏ। ରେଖା ଦେଖିବାକୁ ସୁନ୍ଦର। ଦୁଧର ସାଇଜ 30-32 ହବ। ଶ୍ୱଶୁର ପାଖରୁ ଗେହା ଖାଇବାକୁ ତାର ମନ ଖାଲି ଛନ ଛନ କରୁଥାଏ। ଦିନେ ସନ୍ଧ୍ୟାବେଳେ ରେଖା ମାର୍କେଟକୁ ଯାଇଥିଲା ଏବଂ ମାର୍କେଟରୁ ଘରକୁ ଫେରି ଶ୍ୱଶୁର ପାଇଁ କଫି ତିଆରି କରିଲା। ଗୋଟିଏ କଫି ଶ୍ୱଶୁରକୁ ଦେଲା ଆଉ ଗୋଟିଏ କଫି ରେଖା ମଧ୍ୟ ପିଇଲା ଶ୍ୱଶୁର ପାଖରେ ବସି। ହେଲେ ଶ୍ୱଶୁର ଜାଣିପାରିଲେ ନାହିଁ ଯେ ରେଖା କଫିରେ ଗେହିବା ଔଷଧ ପକାଇ କଫି ତିଆରି କରିଛି ବୋଲିକି। ଶ୍ୱଶୁର ବୋହୂ ପାଖରେ ବସି କଥାବାର୍ତ୍ତା ହୋଇ କଫି ପିଇ ସାରିଦେଲେ। ତାପରେ ରେଖା ଖାଲି କପକୁ ନେଇ ରୋଷେଇ ଘରକୁ ଯାଇଛି ଆଉ କିଛି ସମୟ ପରେ ପୁଣି ତାଙ୍କ ଶ୍ୱଶୁର ରୁମକୁ ଫେରି ଆସିଲା। ସେତେବେଳକୁ ଭାନୁପ୍ରତାପ ପୁରା ହିଟ୍ ହୋଇ ତାଙ୍କ ଦେହ ଗରମ ହୋଇଯାଇଛି। ତାଙ୍କ ବାଣ୍ଡ ପୁରା ଟିଙ୍ଗେଇ ଅଛି ଆଉ ତାକୁ ଗେହିବାକୁ ବହୁତ ଇଚ୍ଛା ହେଉଛି। ବାଣ୍ଡ ଆଉ କଥା ମାନୁନାହିଁ, ଖାଲି ବିଆ ଖୋଜୁଛି। ଏମିତି ଅବସ୍ଥା ଶ୍ୱଶୁରର ଦେଖି ରେଖା ପୁରା ଖୁସି ହୋଇଗଲେ। ସେ ଭାବିଲା, ଯାହା ହଉ, ଏତେ ଦିନ ପରେ ମୋର ଆଶା ପୂରଣ ହେବାକୁ ଯାଉଛି। ରେଖା ଶ୍ୱଶୁର ପାଖକୁ ଯାଉ ଯାଉ ତାକୁ ଶ୍ୱଶୁର ଟାଣି ନେଲେ ପାଖକୁ। ରେଖା କହିଲା, ଏ କଣ କରୁଛ ବାପା? ମୁଁ ତୁମର ପୁଅ ବୋହୂ, ଝିଅ ସହ ସମାନ। ତୁମେ ମୋ ସହ ଏମିତି କର ନାହିଁ। ଭାନୁପ୍ରତାପ କହିଲେ, ରେଖା, ଆଜି ମୋତେ ବହୁତ ଇଚ୍ଛା ହେଉଛି ଗେହିବାକୁ। ତୁ ମୋତେ ମନା କର ନାହିଁ। ତୁ ଯାହା ମାଗିବୁ ମୁଁ ତୋତେ ଦେବି ଆଉ ତୁ ଯାହା କହିବୁ ମୁଁ ତାହା କରିବି। ରେଖା କହିଲେ, ସତ କହୁଛ ବାପା? ଭାନୁପ୍ରତାପ, ହିଁ, ସତ କହୁଛି। ରେଖା ସଙ୍ଗେ ସଙ୍ଗେ ବଣ୍ଡ ପେପର ବାହାର କରି ଆଉ କହିଲା, ଏଇ ପେପରରେ ତମେ ଦସ୍ତଖତ କର। ଭାନୁପ୍ରତାପ କିଛି ନ ବୁଝି ଗେହିବା ଆଶାରେ ସେ ପେପରରେ ଦସ୍ତଖତ କରିଲା ଆଉ ରେଖାକୁ ଜାବୁଡ଼ି ଧରି ପଲଙ୍କ ଉପରେ ଶୁଆଇ ଦେଲା। ରେଖା ଜାଣିଶୁଣି ଭିତରେ କିଛି ପିନ୍ଧି ନଥିଲେ, ଖାଲି ଗୋଟିଏ ଶାଢ଼ୀଟେ ପିନ୍ଧିଥିଲେ। ଭାନୁପ୍ରତାପ ତା ଶାଢ଼ୀକୁ ଖୋଲି ଆଉ ଦୁଇ ଦୁଧକୁ ଚିପି ପକାଉଥାନ୍ତି। ରେଖାର ତୁଳା ଭଳିଆ ନରମ ଦେହରେ ଭାନୁପ୍ରତାପ ଗରମ କରିବାକୁ ଲାଗିଗଲେ। ଭାନୁପ୍ରତାପ ସେ ପିନ୍ଧିଥିବା ଲୁଙ୍ଗିକୁ ଖୋଲିଦେଲେ। ତାଙ୍କ ବାଣ୍ଡ ଖୁଣ୍ଟ ଭଳି ପୁରା ଟାଣ ହୋଇଥିଲା। ରେଖାର ବିଆ ଉପରେ ତାଙ୍କ ବାଣ୍ଡକୁ ଘଷିବାକୁ ଲାଗିଲେ। ରେଖା ଖାଲି ଆଃ ଆଃ ହେଉଥାଏ। ତାର ବି ମନ ହୋଇଗଲା ଗେହା ଖାଇବାକୁ। ଟିକେ ସମୟ ବିଆ ଉପରେ ବାଣ୍ଡ ଘଷି ସିଧା ଗେହିବା ଆରମ୍ଭ କରିଲେ। ରେଖା 8-9 ମାସ କାହା ପାଖରୁ ଗେହା ଖାଇ ନଥିଲା। ତେଣୁ ତା ବିଆରେ ଭାନୁପ୍ରତାପର ବାଣ୍ଡ ପୁରା ଟାଇଟରେ ଭିତରକୁ ପଶୁଥାଏ। ଭାନୁପ୍ରତାପ ଗେହିବା ସମୟରେ ଜୀବନର ସବୁ ଦୁଃଖ କଷ୍ଟ ଭୁଲି ଯାଇଥିଲେ। ଖାଲି ଗେହିବାର ମଜା ନେଉଥିଲେ। ରେଖା ଜଙ୍ଘକୁ ଧରି ତା ବାଣ୍ଡକୁ ଆଗ ପଛ କରୁଥିଲେ। ରେଖା ଖାଲି ଆଃ ଆଃ ହେଉଥାଏ। ଭାନୁପ୍ରତାପ ଜୋର ଜୋରରେ ଗେହୁଥାନ୍ତି ଆଉ ଦୁଇ ଦୁଧକୁ ପାଟିରେ ଚୁଷୁଥାନ୍ତି। ପାଖାପାଖି 5-7 ମିନିଟ ଖଟରେ ଶୁଆଇ ଗେହିଲା ପରେ ରେଖାକୁ ପଛପଟରୁ ଟେକି ନେଲେ ନିଜ କୋଳକୁ ଆଉ ପଛପଟିଆ ଗେହିବାକୁ ଆରମ୍ଭ କଲେ। ରେଖା କହୁଥାଏ, ଧୀରେ ଧୀରେ କର, ନହେଲେ ମରିଯିବି, ବଥା ହେଉଛି। ଭାନୁପ୍ରତାପ ରେଖାର କୌଣସି କଥା ନ ଶୁଣି ତାଙ୍କ ମନ ଅନୁସାରେ ଗେହୁଥାନ୍ତି। ରେଖା ବି ପୁରା ହିଟରେ ଅଛି। ତା ଦେହରୁ ଝାଳ ବାହାରୁଥାଏ। ଭାନୁପ୍ରତାପକୁ ପୁରା କୁଣ୍ଢେଇ ଧରିଛି ରେଖା। ଭାନୁପ୍ରତାପ କମସେ କମ 15-17 ମିନିଟ ବିଆରେ ଚୁଦିବା ପରେ ପୁଣି ରେଖାକୁ ଖଟ ଉପରେ ଶୁଆଇ ଦେଲା ଆଉ କହିଲା, ତୋର ଦୁଇ ଦୁଧକୁ ଭିଡ଼ି କରି ଧର। ରେଖା ବି କହିବା ଅନୁସାରେ ଧରିଲା। ତାପରେ ଭାନୁ ପ୍ରତାପ ତା ଦୁଧ ଶୁନ୍ଧିରେ ତା ବାଣ୍ଡକୁ ପୁରାଇଲା। ସେ ଦୁଧ ଶୁନ୍ଧିରେ କିଛି ସମୟ ପୁରାଇଲା ପରେ ରେଖା ତା ବାଣ୍ଡକୁ ଚୁଷିବାକୁ ଲାଗିଲା। ଭାନୁ ପ୍ରତାପ ରେଖାର ମୁଣ୍ଡକୁ ଧରି ରେଖାର ପାଟି ଭିତରେ ବାଣ୍ଡକୁ ପୁରାଉଥିବା ସମୟରେ ରେଖାର ବିଆରୁ ପାଣି ବାହାରି ଯାଉଥାଏ। ରେଖା ପୁରା ବାଣ୍ଡକୁ ଗିଳି ଦେଉଥାଏ। ଭାନୁ ପ୍ରତାପ ମନ ଭରିଲା ଯାଏଁ ରେଖାର ପାଟିରେ ବାଣ୍ଡକୁ ଘଷିଲା। ତାପରେ ତା ବାଣ୍ଡରୁ ବୀଜ ବାହାରିବା ସମୟରେ ବାଣ୍ଡକୁ ବାହାର କରି ବୀଜ ସବୁ ରେଖାର ଦୁଧ ଉପରେ ପକାଇଦେଲା। ରେଖା ବୀଜକୁ ସବୁ ଚାଟି ଚାଟି ସଫା କରିଦେଲା ଆଉ ରେଖାର ମନ ଶାନ୍ତି କରିଦେଲା। ତାପରେ ରେଖା ଶୋଇଗଲା। ସକାଳ ହେଉ ହେଉ ରେଖା ସିଧା ପୋଲିସ ଷ୍ଟେସନ ଗଲା ଆଉ ଭାନୁ ପ୍ରତାପ ନାମରେ ଏଫଆଇଆର ଲେଖି ଦେଲା ପୋଲିସ। ରେଖା କହିଲା, ଭାନୁ ପ୍ରତାପ ମୋର ସବୁ ସମ୍ପତ୍ତିରେ କବ୍ଜା କରି ରଖିଛି। ମୁଁ ଯେତେ ଯାହା କହିଲେ ସେ ମୋତେ ସମ୍ପତ୍ତି ଦେଉନାହିଁ। ଆଜି ବାଧ୍ୟ ହୋଇ ତା ନାଁରେ ମୁଁ ଏଫଆଇଆର ଦେଉଛି। ପୋଲିସ ବି ରେଖାର ଏଫଆଇଆରକୁ ଗ୍ରହଣ କଲେ। ଆଉ ଭାନୁ ପ୍ରତାପକୁ ଫୋନ କରି ଥାନାକୁ ଡାକିଲେ। ଭାନୁ ପ୍ରତାପ ଫୋନ ପାଇ ସଙ୍ଗେ ସଙ୍ଗେ ଥାନାକୁ ପହଞ୍ଚିଗଲା। ଆଉ ଭାନୁ ପ୍ରତାପ ପୋଲିସ ସାମ୍ନାରେ ରେଖାକୁ କହିଲା, ଯଦି ତୁ ସତରେ ସବୁ ସମ୍ପତ୍ତିର ମାଲିକ, ତେବେ ଜମିବାଡ଼ିର ସବୁ କାଗଜପତ୍ର ଦେଖା। ରେଖା ଏ କଥା ଶୁଣି ସଙ୍ଗେ ସଙ୍ଗେ ନିଜ ବ୍ୟାଗରୁ ସବୁ କାଗଜପତ୍ର ପୋଲିସ ହାତକୁ ବଢ଼ାଇ ଦେଲା। ପୋଲିସ ସବୁ କାଗଜପତ୍ର ଦେଖି ଜାଣିପାରିଲେ ଯେ ସେ କାଗଜପତ୍ର ଜମିବାଡ଼ିର କାଗଜପତ୍ର ନୁହେଁ, ବରଂ ଅନ୍ୟ କାଗଜପତ୍ର। ପୋଲିସ ବାବୁ ସବୁ ଜାଣିପାରିଲେ କିଏ ମିଛ କହୁଛି ଆଉ କିଏ ସତ କହୁଛି। ରେଖାର ସବୁ ଆଶା ମାଟିରେ ମିଶିଗଲା। ରେଖା ଭାବିଲା, ଏମିତି କେମିତି ହେଲା? ଗତକାଲି ରାତିରେ ରେଖା ଶ୍ୱଶୁର ପାଖରୁ ଗେହା ଖାଇବା ପରେ ସେ ଶୋଇଗଲା। କିନ୍ତୁ ଭାନୁ ପ୍ରତାପ ଯେତେବେଳେ ହୁସ୍ ଆସିଲା, ସେ ମନେ କରିଲେ ରେଖା ମୋତେ କୌଣସି କାଗଜରେ ସିଗ୍ନେଚର କରାଇଛି। ଭାନୁ ପ୍ରତାପ ଯାଇ ଦେଖିଲା ରେଖାର ରୁମରେ। ବଣ୍ଡ ପେପରରେ ଦସ୍ତଖତ ନେଇ ଆଉ ରେଖା ସବୁ ସମ୍ପତ୍ତି ତା ନାଁରେ କରିବାକୁ ଚାହୁଁଛି। ସେ ସବୁ ସମ୍ପତ୍ତିର ମାଲିକ ହେବ। ଭାନୁ ପ୍ରତାପ ସେ ବଣ୍ଡ ପେପରକୁ ନେଇ ଚିରିଦେଲା ଆଉ ବଣ୍ଡ ପେପର ଜାଗାରେ ଅନ୍ୟ ବେଦରକାରୀ କାଗଜ ରଖିଦେଲା। ରେଖା ସକାଳୁ ଜଲଦି ଶୋଇ ଉଠି ପୋଲିସ ଷ୍ଟେସନକୁ ଯାଇଛି। ସେ ଆଉ ବଣ୍ଡ ପେପରକୁ ଦେଖିବାକୁ ଭୁଲିଯାଇଛି। ପୋଲିସ ସବୁ ଜାଣିପାରିଲା ରେଖା ମିଛ କହି ଭାନୁ ପ୍ରତାପର ସବୁ ସମ୍ପତ୍ତିକୁ ନେବାକୁ ଚାହୁଁଛି ବୋଲି। ପୋଲିସ ରେଖାକୁ ଥାନା ଆଗରୁ ଧକ୍କା ମାରି ବିଦା କରିଲା। ଆଉ ଶେଷରେ ଭାନୁ ପ୍ରତାପ ବି ତା ଘରୁ ରେଖାକୁ ବାହାର କରିଦେଲା ସବୁଦିନ ପାଇଁ। ରେଖା ପାଇଁ ସବୁ ବାଟ ବନ୍ଦ ହୋଇଗଲା। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ନିହାତି ପସନ୍ଦ ଆସିଥିବ। ଆପଣମାନେ ଏହି ଚ୍ୟାନେଲରେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଏବଂ ରୋମାନ୍ସ ଓ ସେକ୍ସ ଭରା କାହାଣୀ ଶୁଣିବାକୁ ପାଇବେ ପ୍ରତି ସପ୍ତାହରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।